ସମସ୍ତଙ୍କୁ ହରେ କୃଷ୍ଣ, ଦଣ୍ଡ ପ୍ରଣାମ, ରାଧେ ରାଧେ। ଜଗତଗୁରୁ ଶ୍ରୀଲ ପ୍ରଭୁପାଦ କି ଜୟ ହୋ। ପରମ ପୂଜ୍ୟ ଭକ୍ତି ପ୍ରାଣ ଗୋପୀନାଥ ସ୍ୱାମୀ ମହାରାଜ କି ଜୟ ହୋ। ଜଗନ୍ନାଥ ବଲଦେବ ସୁଭଦ୍ରା ମହାରାନୀ କି ଜୟ ହୋ। ଆଶା କରୁଛି ଆପଣ ଭଲ ଥିବେ। ଆଜିର ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ହରି ବୋଲ। ନିତୁ, ଯା ଗାଧେଇ ଯା, ଟାଇମ୍ ହେଲା, ଯା ଯା, ଜଲ୍ଦି ଯା। ବର୍ତ୍ତମାନ ଭଗବାନଙ୍କର ସେବା ଏବଂ ଭୋଗ ପ୍ରସ୍ତୁତ ଚାଲିଛି। ନିତୁ ଗାଧୋଇବା ପାଇଁ ଯିବ। ଆମେ ସବୁ ଗାଧୋଇ ରେଡ଼ି ହେଇସାରିଲୁଣୁ। ସକାଳୁ ଯେମିତି ଏଜ୍ ୟୁଜୁଆଲି ସକାଳର ରୁଟିନ୍ ଚାଲିଛନ୍ତି। ଏପଟେ ଆପଣଙ୍କର ଯାହା ସବୁ ତୁଳସୀ କଣ୍ଠି ସବୁ ବହୁତ ସୁନ୍ଦର ଭାବେ ଆମେ ଷ୍ଟକ୍ କରୁଛୁ, ଆପଣମାନେ ମଗେଇ ପାରିବେ। ନିତୁ ଏଇଠି ଦେଖୁଛି। ନିତୁ ଟିକେ ଆଜି ହେଲ୍ପ କରିବ କି ତୁଳସୀ କଣ୍ଠି ପ୍ୟାକିଂ କରିବାରେ? ଆଁ ଯେମିତି ନିତୁ ସବୁ ଏସବୁ ଇନଭଲପ୍ ଯାକ ସବୁ ଖାମ ଯାକ ବନେଇଛି। ଆଉ ଆପଣମାନେ କହିଥିଲେ ତ ଆପଣମାନଙ୍କ ପାଇଁ ଅଣା ହେଇଛି। ବହୁତ ସୁନ୍ଦର ଭାବେ ବିଭିନ୍ନ ପ୍ରକାର କଣ୍ଠି ସବୁ ଅଛନ୍ତି, ଆପଣମାନେ ମଗେଇ ପାରିବେ ଦିଆଯାଇଥିବା ହ୍ୱାଟ୍ସଅପ୍ ନମ୍ବରରେ, ନାଇଁ କି? ହରି ବୋଲ, ହରି ବୋଲ। ବାକି ତେଜ ଆମର ଗୁରୁକୁଳରୁ, ସେ ତ 10thରେ ପଢ଼ୁଛି, ତ ପିଲାମାନେ ସମସ୍ତେ ଯାଇଛନ୍ତି ଚାରଧାମ। ଆମର ତ ବଡ଼ ଚାରଧାମ ହେଉଛନ୍ତି ଏଇଟା ବଦ୍ରିନାଥ, ଜଗନ୍ନାଥଜୀ ଧାମ ଆଉ ଦ୍ୱାରକା ଧାମ ଏବଂ ରାମେଶ୍ୱରମ। ତ ଛୋଟି ଯେଉଁ ଚାରଧାମ ଅଛନ୍ତି, ଯାହାକି ହରିଦ୍ୱାରଠୁ ଷ୍ଟାର୍ଟ ହେଇକିରି ଆପଣଙ୍କ ଋଷିକେଶ, ତାପରେ ଯମୁନୋତ୍ରୀ, ଗଙ୍ଗୋତ୍ରୀ, କେଦାରନାଥ, ବଦ୍ରିନାଥ ଆଉ କ'ଣ ରୁଦ୍ରପ୍ରୟାଗ, ଯାହା ସବୁ ଅଛନ୍ତି, ସେସବୁ ଯାତ୍ରାରେ ଯାଇଛନ୍ତି। ଅବଶ୍ୟ ସେମାନଙ୍କ ସେଇଠୁ ସବୁ ବସ୍ ଯାଇଛି, ବସ୍ରେ ଲୋକମାନେ ଯାଇଛନ୍ତି ଏବଂ ପିଲାମାନେ ମଧ୍ୟ ଯାଇଛନ୍ତି। ତ ବହୁତ ସୁନ୍ଦର ଭାବେ ସେମାନଙ୍କର ଯାତ୍ରା ଚାଲିଛି, ଆମେ ଯାହା ଦେଖୁଥିଲୁ। ତ ସେଇ ହିସାବରେ ଦିନଚର୍ଯ୍ୟା ଚାଲିଛନ୍ତି। ତ ଆପଣମାନେ କେମିତି କ'ଣ କରୁଛନ୍ତି? ଗୋଟେ ସୁନ୍ଦର କଥା ଆପଣଙ୍କୁ କହିବି, ସଂସାରରେ ବିଷ୍ଣୁଙ୍କ ପ୍ରତି ଭକ୍ତିକୁ ପ୍ରବଳ ଭାବରେ ବିକଶିତ କରିବା ଆବଶ୍ୟକ। ସମୟ ବିତି ଯାଉଛି, ଭକ୍ତିର ପ୍ରବାହ ପ୍ରବଳ ନହେଲେ ଉଦ୍ଦେଶ୍ୟ କିପରି ସାଧିତ ହେବ? ଆମର ଉଦ୍ଦେଶ୍ୟ ଜାଣିବାକୁ ପଡ଼ିବ ଆଉ ତାକୁ ସାଧନା, ତାକୁ ସାଧିତ କରିବା ପାଇଁ ପ୍ରୟାସରତ ରହିବାକୁ ପଡ଼ିବ, ନାଇଁ କି? ଆପଣଙ୍କର ଏଇ ସଂସାରକୁ ଆସିବାର ଉଦ୍ଦେଶ୍ୟ କ'ଣ, ତାହା ଭଲ ରୂପେ ଖିଆଲ କରିବା ଉଚିତ। ଉଦ୍ଦେଶ୍ୟକୁ ସର୍ବୋଚ୍ଚ ସ୍ଥାନ ଦିଆଯିବା ଆବଶ୍ୟକ। ସଂସାରରେ ଲୋକମାନଙ୍କୁ ଭଗବତ ଭକ୍ତି ରସରେ ରସାୟନିତ କରି ଭକ୍ତି ମାର୍ଗରେ ପରିଚାଳିତ କରିବା ଏବଂ ଧର୍ମ ସ୍ଥାପନ କରିବା ହିଁ ହେଉଛି ମନୁଷ୍ୟର ପରମ କର୍ତ୍ତବ୍ୟ। ହରିବୋଲ। ଯେଉଁମାନେ ବିଷ୍ଣୁଙ୍କର ପ୍ରତ୍ୟକ୍ଷ ଦର୍ଶନ ମିଳିପାରିବ ନାହିଁ ବୋଲି, ପ୍ରଭୁଙ୍କର ପ୍ରତ୍ୟକ୍ଷ ଭଗବତ ପ୍ରାପ୍ତି ହୋଇପାରିବ ନାହିଁ ବୋଲି ମନେ କରନ୍ତି, ସେମାନଙ୍କ ହୃଦୟରେ ବିଶ୍ୱାସ ଜନ୍ମାଇବା ଏବଂ ଭଗବାନଙ୍କ ପ୍ରତି ସେମାନଙ୍କ ପ୍ରେମ ଭାବ ଜାଗ୍ରତ କରିବା ପାଇଁ ଭଗବାନଙ୍କର ନାମ ଜପ ପ୍ରଚାର ପ୍ରସାର କରିବାକୁ ବିଶେଷ ଚେଷ୍ଟା କରିବା ଉଚିତ, ଯାହାକି ଆମେ ଏଇ ବ୍ଲଗ ମାଧ୍ୟମରେ, ସୋସିଆଲ ମିଡ଼ିଆ ମାଧ୍ୟମରେ ଇନଫ୍ଲୁଏନ୍ସ ଆପଣଙ୍କୁ କରିଥାଉ। ଯେ ଜାଣନ୍ତି ଯେ ଭଗବାନ ହିଁ ସର୍ବତ୍ର ପରିପୂର୍ଣ୍ଣ ହୋଇ ବ୍ୟାପ୍ତ ରହିଛନ୍ତି ଏବଂ ଭଗବାନ ହିଁ ସମସ୍ତଙ୍କର ଆତ୍ମା, ସେହି ମହାତ୍ମା ପଦବାଚ୍ୟ। ହରି ବୋଲ। ତାଙ୍କ ପକ୍ଷରେ ଭଗବାନ ସକଳ ସ୍ଥାନରେ ପ୍ରତ୍ୟକ୍ଷ ରହିଛନ୍ତି। ତାଙ୍କର ଆଉ କିଛି କରିବାକୁ ବାକି ନଥାଏ। ସେ କୃତ୍ୟ କୃତ୍ୟ ହୋଇଯାଇଛନ୍ତି। ତାଙ୍କ ଦ୍ୱାରା ଯେଉଁ ସବୁ କାର୍ଯ୍ୟ କରାଯାଏ, ତାହା କେବଳ ଜନହିତ ନିମନ୍ତେ ହିଁ କରାଯାଏ। ଯାହାଙ୍କର ଏହି ଭାବ ହୋଇନାହିଁ, ସେ ବି ଏହି ଭାବରେ ପରିତୃପ୍ତ ହୋଇ ସାଧନା କରିବା ଅତି ଉତ୍ତମ। ଉତ୍ତମ ପୁରୁଷଙ୍କ କର୍ମର ଅନୁକରଣ ମଧ୍ୟ ଉତ୍ତମ ହୋଇଥାଏ। ତ ସେଥିପାଇଁ ଆମେ ସବୁବେଳେ ମୋଟିଭେଟ୍ କରିଥାଉ, ମୋଟିଭେସନ୍ ଦେଇଥାଉ ଯେ ଭକ୍ତି କରନ୍ତୁ, ଭକ୍ତିକୁ ଜୀବନରେ ଯୋଡ଼ନ୍ତୁ। ଭୌତିକ ତ ଚାଲିଛି, ଭୌତିକ ଚାଲିବ, ଆଉ ଭୌତିକର ସାହାଯ୍ୟରେ ଆମେ ଭକ୍ତିରେ ଉନ୍ନତି କରିବା ଆବଶ୍ୟକ। ଆମେ ଭୌତିକରେ ଭୋଗ ଉଦ୍ଦେଶ୍ୟରେ ହିଁ ଭୌତିକକୁ ପ୍ରତିପାଦନ କରୁଛେ। ଭୌତିକ ହେଇଗଲା ଆଉ ଜୀବନରେ ଆଉ କିଛି ନାହିଁ। ଭୌତିକର ଉନ୍ନତି କରି ଚଳିବା ବଞ୍ଚିବାର ବାଟ ଦେଖି, ରାସ୍ତା କାଢ଼ି ଆମକୁ ଭକ୍ତିରେ ଉନ୍ନତି କରିବା କଥା, କିନ୍ତୁ ସେଇଠି ଆମର ସମାପ୍ତ ହେଇଯାଉଛି। ସେଥିପାଇଁ ଭକ୍ତି ଯୋଗରେ ସମସ୍ତେ ଯୋଡ଼ି ହୁଅନ୍ତୁ। ଭକ୍ତି କେତେ ଅନିବାର୍ଯ୍ୟ, କାହିଁକିନା ଜୀବନର ଲକ୍ଷ୍ୟ ହେଉଛି ଭଗବତ ପ୍ରାପ୍ତି, ଆଉ ଭଗବତ ପ୍ରାପ୍ତି ଏକମାତ୍ର ଭକ୍ତି ଯୋଗରେ ହିଁ ସମ୍ଭବ ହୋଇପାରିବ। ହରି ବୋଲ। ରାଧା ମାଧବ କି ଜୟ ହୋ, ଗୋପାଲ जी भगवान की जय हो, ନୃସିଂହ ଭଗବାନ କି ଜୟ ହୋ, ନିତାଇ ଗୌର ହରି ପ୍ରେମାନନ୍ଦେ ହରି ହରି ବୋଲ।
ଗୁରୁଦେବ ଜୟ ଜୟ ଗୁରୁଦେବ ବୋଲ ହରି ବୋଲ ନିତାଇ ଗୌର ହରି ବୋଲ ହରି ବୋଲ ହରି ବୋଲ ନିତାଇ ଗୌର ହରି ବୋଲ।
ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ନମଃ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପୀଶ ଗୋପୀକାନ୍ତ ରାଧାକାନ୍ତ ନମସ୍ତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟ ସୁଭଦ୍ରାଭ୍ୟାಂ ପ୍ରଣମାମି। ଦ୍ରବିଣं ତ୍ୱମେବ। जय श्री श्री राधा माधव की जय हो, गोपाल जी भगवान की जय हो, ନୃସିଂହ ଭଗବାନ କି ଜୟ। ବର୍ତ୍ତମାନ ଏଠି ଭଗବାନ ଭୋଗ ଲାଗିଲା, ଚାଲନ୍ତୁ ବର୍ତ୍ତମାନ ପ୍ରସାଦ ପାଇବା। ହରି ବୋଲ, ହରି ବୋଲ, ହରି ବୋଲ। ନିତୁ, ଭୋକ ଲାଗିଲାଣି? ଚାଲୋ ଆକ୍ରମଣ ନାଇଁ। ହରି ବୋଲ।
ହରି ବୋଲ।
ବୋଲ ଟିକେ ନାଇଁ କି?
ଘିଅ ଖାଇବା ଉଚିତ।
ଆଁ?
ଘିଅ ଖାଇବା ଉଚିତ।
ଘିଅ ଖାଇବା ଉଚିତ। ହେଲା ମାମାର ହେଲା?
ହଁ।
କି ଆଉ?
ନାଇଁ, ଏତିକି।
ହବ।
ହବ।
କ'ଣ କରିବା ଏବେ? କିଛି
ହୁଁ।
ମା ପ୍ରସାଦେ ଗୋବିନ୍ଦେ ନମ ବ୍ରହ୍ମଣେ ବୈଷ୍ଣବେ ସ୍ୱଳ୍ପ ପୁଣ୍ୟବତାಂ ରାଜନ ବିଶ୍ୱାସ ନୈବ ଜାୟତେ। ଶ୍ରୀ ରାଧା କୃଷ୍ଣ ଗୁଣ ଗାଓ ପ୍ରେମ ସୁଧା ଚୈତନ୍ୟ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଶ୍ରୀ ଗୌର ଭକ୍ତବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ଶ୍ରୀ ଜଗନ୍ନାଥ ବଲଦେବ ସୁଭଦ୍ରା ମହାରାଣୀ ମା ପ୍ରସାଦ କି ଜୟ ହୋ। ନିତାଇ ଗୌର ହରି ପ୍ରେମାନନ୍ଦେ ହରି ହରି ବୋଲ। ଚାଲ ପ୍ରସାଦ ପାଇବା, ତାପରେ ଶାସ୍ତ୍ର ପଢ଼ିବା। ହରି ବୋଲ। ଚାલો ଚାલો। ହେ ଗୋବିନ୍ଦ ହରି କୃଷ୍ଣ ଦାମୋଦର ହେ ମାଧବ। ଦୋଳି ଖେଳିବୁ? ଚାଲ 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 ଚାଲ, ରଜ ଦୋଳି ଖେଳିବା। ହରି ବୋଲ। ନିତୁ ଦୋଳି ଖେଳିବ କହିଲା ବୋଲି ଆମେ ଦୋଳି ଗୋଟେ ବଡ଼ ବଡ଼ ଦୋଳି ପକେଇଛୁ ସେ ଜଙ୍ଗଲରେ, ଦେଖନ୍ତୁ। ହେଲା, ଆଉ କ'ଣ କରିବା, ଗୋଟେ ଝିଅ ଆଉ ସେଥିପାଇଁ ଚାଲନ୍ତୁ ଟିକେ ଦୋଳି ଖେଳିବା, ତାପରେ ଯିବା କାମକୁ। ସକାଳୁ 2500ଟା କାମ ହେଲା। ହରି ବୋଲ। ଏଇ ଜଙ୍ଗଲରେ ଜଙ୍ଗଲରେ ଯିବାକୁ ପଡ଼ିବ। କୋଉଟେ ରାସ୍ତା? ହରି ବୋଲ। ସେଇପଟେ ଚାଲ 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 ଚାଲ, ଜଲ୍ଦି କର, ଜଲ୍ଦି କର। ଆଉ କ'ଣ, ଯାହାହେଲେ ପିଲାଦିନଟା ତାର ଦୋଳି ଖେଳ ଏସବୁ ହବ ନା, ଆଉ ନହେଲେ କେମିତି ହବ, ନାଇଁ କି? ଗୋଡ଼ ମୋଡ଼ି ହେଇ ପଡ଼ିବ, ମେଡ଼ିକାଲ ନିଆହବ। ହଁ, ହଉ, ଆଜି ରଜ ସଂକ୍ରାନ୍ତି। ନିତୁ କେତେ ସ୍ପିଡ଼ରେ ଧାଉଁଛି ଦେଖନ୍ତୁ। ଏ ନିତୁ, ପଡ଼ି ହେଇଯିବ ର। କୋଉଠି କ'ଣ ଥିବ ରାସ୍ତାରେ, ଜାଣିନେ ଆମେ, ଦେଖିଯିବା। ର ଟିକେ ର। ଦେଖନ୍ତୁ, ବଢ଼ିଆ ଗୋଟେ ଆମ୍ବ ଗଛରେ ପୁରା ମସ୍ତ ଦୋଳି ବନ୍ଧା ହେଇଛି। ହରିବୋ। ଚା ଦୋଳି ଖେଳିବୁ ପରା। ହରିବୋ। ହଁ, କାହିଁ ବସିଲୁ? ବସିଲୁ, ପୁରା ଜମ୍ପ କରିକି ବସ, ଜମ୍ପ କରି ବସେ। ସେଟା ଟିକେ ସାଇଜ୍ କରିଦିଅ ଆଗ। ଆଉ ଗନ୍ଥାଟା ପଡ଼ୁଛି ନା, ପୁରା ଟେକି ବସ, ବସ ବସ। ରେ ବାପା ମା, ଖସି ପଡ଼ିଲା ରେ ଆମର।
ବୋଚାକୁ ଦଉନ।
ବୋଚା ବୋଲେ ମୁଁ କ୍ୟାମେରା ଧରିଛି ପୁରା। ହଁ, କାଇଁ ଷ୍ଟାର୍ଟ। ହରି ବୋଲ। ତମେ ଟେକି ଟେକି କ'ଣ ଯାଉଛ ତ ପଛରେ ପଛରେ? ସେ ଲଦି ହେଇଯିବ ଆସିକିରି, ନାଇଁ କିରେ? ଆଉ ଏଇଟା ବଢ଼ିଆ ଲୋକେସନଟା। ହଉ, ତମେ ଟିକେ ଧର, ମୁଁ ଟିକେ ପେଲୁଛି, ତମେ ଧର। ଲାଗି ଚାଲିଛି, ଖାଲି ଦେଖ।
ଆଉ ପେଲନି, ଆଉ ପେଲନି।
ର ର ର।
ଆଉ ପେଲନି, ଆଉ ପେଲନି ବାବା, ଆଉ ପେଲନି।
ଭଲ ଲାଗୁଛି ନା? ତେଜ ଭାଇ ତ ଏବେ ପ୍ରୟାଗରେ ଏ ଚାରଧାମ ଯାତ୍ରା କରୁଛି। ଆଉ ତେଜ ଭାଇ ଥିଲେ ଖେଳିଥାନ୍ତା। ଆଉ ହରିବୋଲ। ଭାଇ ଭଉଣୀ ପୁରା ଖେଳିଥାନ୍ତେ, ପୁରା ବନେଇଛନ୍ତି ସାଇଜରେ, ନାଇଁ କି? ହରିବୋ। ମଜା ଆସୁଛି କି? ମଜା ଆସୁଛି। ହରିବୋଲ, ହରିବୋଲ। ନନ୍ଦରାଣୀକୁ ଅଫିସରେ ଛାଡ଼ିଲା ପରେ ମୁଁ ଆସିଗଲି ପୋଷ୍ଟ ଅଫିସ୍। ଆଜି 7ଟା ପାର୍ସଲ ଅଛନ୍ତି। ଦେଖନ୍ତୁ, ଏଇ ଗାଡ଼ିରେ ବ୍ରହ୍ମପୁର ଯାଏ। ଇଏ ହେଉଛି ଆପଣଙ୍କ ସୁମଣ୍ଡଳ ପୋଷ୍ଟ ଅଫିସ୍। ତ ଏଇ ହିସାବରେ 7ଟା ଆଜି ପାର୍ସଲ, ତୁଳସୀ କଣ୍ଠି, ଜପାମାଳି, ଆପଣଙ୍କର ଆଉ କ'ଣ, ଗୋପାଳଜୀଙ୍କର ପୋଷାକ, ମୁକୁଟ, ହାର, ଏସବୁ ଜିନିଷ। ବାକି ଆପଣ ମଗେଇ ପାରିବେ ପୋଷ୍ଟ। ଆଜି ବେଶୀ ଆଉଟ୍ ଅଫ୍ ଓଡ଼ିଶା ଯାଉଛି। ଚାଲନ୍ତୁ ଯିବା, ପୋଷ୍ଟ ଅଫିସ୍ ପେକ୍ କରିବା। ହରିବୋ। ରାସ୍ତାରେ ଆସିଲା ବେଳେ ଘର ପାଖରେ କ୍ରିକେଟ ମ୍ୟାଚ୍ ହେଉଛି, ଟିକେ ରହିଗଲି। ପିଲାଦିନ ବହୁତ କ୍ରିକେଟ ଖେଳ ହୁଏ, କିନ୍ତୁ ଏବେ ଆଉ ଖେଳ ହେଉନି। ଚାଲନ୍ତୁ, ଗୋଟେ ବଲ୍ ଦେଖିବା, ପଳେଇବା। ହରି ବୋଲ। ସ୍ପିନ୍ ପକେଇବେ ରାଇଟ୍। ଓ, ବଲ୍ଟି ମିସ୍ ହେଇଯାଇଛି। ହରି ବୋଲ, ବଟ୍ it's out.
ଆଉଟ୍ ହେଇଗଲା। ହରି ବୋଲ।
ତାଙ୍କ ଦଳ ପାଇଁ ନେଇଛନ୍ତି।
ଦେଖିଲେ, ବଢ଼ିଆ ସୁନ୍ଦର ମୁଭମେଣ୍ଟ କ୍ୟାପଚର କଲି।
ଅଜି ଭାଇ ପ୍ୟାଭିଲିୟନ ଫେରିଛନ୍ତି।
ହରି ବୋଲ। କୁଆଡ଼େ ଗଲୁ ରେ? ମୁଁ ଭାବିଲି ନିତୁ କ'ଣ ବନ୍ଦ କରିଦେଲାଣି। OAV ପରୀକ୍ଷା ଦେବ ବୋଲି ପ୍ରାକ୍ଟିସ୍ କରୁଥିଲା, ବନ୍ଦ କରିଦେଲାଣି। ଘରଟା ଅନ୍ଧାର ହେଇକି ଦିଶୁଛି।
ଡରିଗଲି।
OAV ପରୀକ୍ଷା ଦେବୁ?
ଆଁ?
OAV, ଆଦର୍ଶ ବିଦ୍ୟାଳୟ ଦେବୁ?
ଦେଖିବା କଣ ହଉଛି।
ସେଇଠି ଦେଖୁଥିଲେ ଏଠି ମୁଁ ଗଲାବେଳେ, ଇଏ ବନ୍ଦ କରିଦେଲାଣି ଏବେ। ଚାଲ।
ମତେ କହିଲେ ବନ୍ଦ କରିଦେ ବୋଲି।
ହରି ବୋଲ।
ହରି ବୋଲ।
ହେଲା, ହଉ।